ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଖାଳ ଭାତ ସହିତ ଖାଇବା ପାଇଁ ସଜନା ଛୁଇଁର ଗୋଟେ ସୁପର ଟେଷ୍ଟି ରେସିପି ତିଆରି କରିବା। ସଜନା ଛୁଇଁର ତ ବହୁତ ସାରା ରୋଷେଇ କରି ଖାଇଥିବେ। ଥରେ ଏଇ ଶୈଳୀରେ ସଜନା ଛୁଇଁକି ଭାଜିକି ଦେଖନ୍ତୁ, ଦେଖିବେ ସଜନା ଛୁଇଁ ଭଜା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ସଜନା ଛୁଇଁ ଭଜା ବହୁତ ପୁରାତନ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଖାସ କରି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଲା ପରେ ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2ଟା ଆଳୁକୁ ଗୋଲ ଗୋଲ ସାଇଜ୍ର କାଟି ନେଇଛି। ଛୁଇଁ ସହିତ ଏଇଭଳି ଗୋଲ ସାଇଜ୍ର ଆଳୁ କାଟିକି ପକାନ୍ତୁ, ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଏବେ ଆମେ ସଜନା ଛୁଇଁକି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ବେସର ପାଇଁ ରସୁଣ, ଜିରା 1 ଚାମଚ, ସୋରିଷ 2 ଚାମଚ, ଗୋଟେ ଟମାଟୋ ଆଉ ଶୁଖିଲା ଲଙ୍କା ନେଇଛି। ଆକୁ ମୁଁ ପ୍ଲେନ୍ କରି ବାଟି ନେବି। ଏବେ ଆମେ ବେସର ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ଛୁଇଁ ଆଳୁ ସହିତ ଭଲସେ ଗୋଳେଇ ନେବା। ତାପରେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଛୁଇଁ ଆଳୁ ସିଝିବା ପାଇଁ। ଦେଖନ୍ତୁ, 7 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ବେସର ପାଣି ମରିଯାଇଛି, ଛୁଇଁ ଆଳୁ ବି ପୁରା ଭଲସେ ସିଝି ଯାଇଛି। ଏମିତି ପୁରା ତାୱା ଭଜା କରିବା ପାଇଁ ଶୁଖା ଶୁଖା ରଖିବେ, ବେସର ଯେମିତି ଛୁଇଁ ଆଳୁ ସହିତ ଲାଗିକି ରହିଥିବ। ଏବେ ଆମେ ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ବେସର ଦିଆ ଛୁଇଁ ଆଳୁ ସିଝାକୁ ଆମେ ତାୱାରେ ଦେଇଦେବା। ଛୁଇଁ ଆଳୁ ତ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍ ହାଇ ରଖିକି ଛୁଇଁ ଆଳୁ ଭଜା ତିଆରି କରିନେବା। ଛୁଇଁ ଆଳୁକୁ ତାୱାର ଚାରିପାଖକୁ ଏମିତି ଖୋଳେଇ ନେବା, ଯେମିତି ଗୋଟେ ଗୋଟେ ହେଇଯିବ। ଛୁଇଁ ଆଳୁ ଉଭୟ ସାଇଡ଼୍ ଭଲସେ ଭାଜି ହେଇଯିବ। ଗୋଟେ ସାଇଡ଼୍ ଭଜା ହେବା ପାଇଁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, 2 ମିନିଟ୍ ପରେ ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ହେବା ପାଇଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଛୁଇଁ ଆଳୁ ଭଜା ଏଇଭଳି ଟିକେ ପୋଡ଼ପୋଡ଼ ହେଇଗଲେ ତାପରେ ଯାଇକି ତାୱା ଭଜା ଖାଇବା ପାଇଁ ଭଲ ଲାଗିବ। ଯେହେତୁ ତାୱାରେ ହେଉଛି, ଏମିତି ପୋଡ଼ପୋଡ଼ ନହେଲେ ଭଜା ଖାଇବା ପାଇଁ ଭଲ ଲାଗିବନି। ଏମିତି ପୋଡ଼ପୋଡ଼ ହେଲେ ହିଁ ଜାଣିବେ ଆପଣଙ୍କର ତାୱା ଭଜା ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖୁଛନ୍ତି ତ ଛୁଇଁ ଆଳୁ ଭଜା କେମିତି ଦେଖିବା ପାଇଁ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ସ୍ୱାଦ ଲାଗିବ, ପୁରା ପତ୍ରପୋଡ଼ା ଖାଇଲା ପରିକା ଲାଗିବ। ଥରେ ଏଇ ପ୍ରୋସେସ୍ରେ ଛୁଇଁ ଆଳୁ ଭଜା ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖେ ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।